ସ୍ଥାନ ଦେଇଥିଲା ତାକୁ। ନୂଆ ସରକାର ଆସିଲା ପରେ ଆଜି ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ।
କିଛି ନାହିଁ, ଜଣେ ସୁଭଦ୍ରା ଭଉଣୀ ଆସିଥିଲେ, ବସିଥିଲେ, ତାଙ୍କର ଟିକେ ମୁଣ୍ଡ କେମିତି ବୁଲେଇଲା ଆଉ ଦେହ ଅସୁସ୍ଥ ଲାଗିଲା, ତେଣୁ ତାଙ୍କୁ ଆମେ ଆମ୍ବୁଲାନ୍ସ ଡକେଇଛୁ। ଏବଂ ତାଙ୍କୁ
ତେବେ ଏହା ଯଦି ଆମେ ଦେଖିବା, ଏକ ମହାନତା ହବ ନା କ'ଣ ହବ?
ନାଇଁ, ଇଏ କର୍ତ୍ତବ୍ୟ। ଭଉଣୀମାନେ ଆସିଛନ୍ତି, ତାଙ୍କ ଯତ୍ନ ନେବା ମଧ୍ୟ ଆମର ଦାୟିତ୍ୱ। ତେଣୁ ତାଙ୍କୁ ଆଣିଲୁ, ସେ ବର୍ତ୍ତମାନ ଟଏଲେଟ୍ ଯିବେ, ଟିକେ ତାଙ୍କର ଲାଗୁଛି କେମିତି। ତେଣୁ ସେ ଟଏଲେଟ୍ ଯାଇ ସାରିଲା ପରେ ଏଇଠି ତ ଆମେ ରଖିଛୁ, ଆମ୍ବୁଲାନ୍ସ ଆସିଗଲାଣି, ତାକୁ ନେଇକି ଟ୍ରିଟମେଣ୍ଟ କରିବୁ।
ତ ଆମେ ଦେଖିଲୁ ଯୋଉ ବର୍ଷା ହଉଛି, ଯୋଉ ପାଣିରେ ଆପଣ ନିଜେ ଚାଲି ଚାଲି ଯାଇକି ମୋ ଭଉଣୀକୁ ଉଦ୍ଧାର କଲେ, କ'ଣ କହିବେ, କେମିତି କ'ଣ?
ନାଇଁ, ଏଇଟା ତ କର୍ତ୍ତବ୍ୟ ଆମର। ଆମେ ନଜରରେ ଯେତେବେଳେ ଆସିଲା, ଆମେ ତାକୁ ଦେଖିବା ଆମ ଦାୟିତ୍ୱ। ତାଙ୍କୁ ଆଣିକି ସୁସ୍ଥ ଆସିଛନ୍ତି, ସୁସ୍ଥ ଭାବରେ ପଠାଇବା ମଧ୍ୟ ଆମ କର୍ତ୍ତବ୍ୟ।
ଏ ଯୋଜନା ହେଉଛି ସାରା ଓଡ଼ିଶାର ସର୍ବକାଳୀନ ସବୁଠାରୁ ବୃହତ ଯୋଜନା।